ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଚରଣ ଦାସ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା ଅନେକ ସେବାୟତ ପ୍ରତିଦିନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ସେବକ ଏବଂ ସେବାକୁ ନେଇ ବିଶେଷ କାର୍ଯ୍ୟକ୍ରମ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ। ଏହି କାର୍ଯ୍ୟକ୍ରମରେ ଆମେ ଆଜି ଶୁଣିବା ମହାପ୍ରଭୁ 56 ଭୋଗୀ। 56 ଭୋଗ ମହାପ୍ରଭୁ ଖାଆନ୍ତି। ତେଣୁ ମହାପ୍ରଭୁ ସତରେ କ'ଣ ଆଉ କେଉଁଠି ଖାଆନ୍ତିନି, ଏଇଠି ଖାଆନ୍ତି? କହିଲେ ହଁ, ମହାପ୍ରଭୁ ଏଇଠି କେବଳ ଖାଆନ୍ତି, ଆଉ ସବୁଠି ଆଘ୍ରାଣ କରନ୍ତି। କାରଣ ଖାଇବା ଖୋଇବାର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଆପଣମାନେ ଦେଖିବେ ମହାପ୍ରଭୁ ଚାରୋଟି ଧାମ କରିଛନ୍ତି। ଗୋଟିଏ ବଦ୍ରିନାଥ ଧାମ, ଗୋଟିଏ ଦ୍ୱାରିକାନାଥ ଧାମ, ଗୋଟିଏ ଶ୍ରୀ ରାମନାଥ ଧାମ ରାମେଶ୍ୱର, ଗୋଟିଏ ଶ୍ରୀ ଜଗନ୍ନାଥ ଧାମ। ତେଣୁ ମହାପ୍ରଭୁ ଇଏ ଜଗନ୍ନାଥ ଧାମରେ ଯେଉଁ ଚାରୋଟି ଧାମରେ ଚାରୋଟି କର୍ମ, ମହାପ୍ରଭୁ ବଦ୍ରିନାଥ ଧାମରେ ତପସ୍ୟା କରନ୍ତି ଏବଂ ଶ୍ରୀ ରାମନାଥ ଧାମରେ ମହାପ୍ରଭୁ ସ୍ନାନ କରନ୍ତି ଏବଂ ଶ୍ରୀ ଦ୍ୱାରିକାନାଥ ଧାମରେ ମହାପ୍ରଭୁ ଶୟନ କରନ୍ତି ଏବଂ ଶ୍ରୀ ଜଗନ୍ନାଥ ଧାମରେ ମହାପ୍ରଭୁ ଭୋଜନ କରନ୍ତି। ତେଣୁ ମହାପ୍ରଭୁ ଖାଇବା ଏବଂ ଭକ୍ତମାନଙ୍କୁ ଖୁଆଇବା ଏଇଟା ଏଇ କ୍ଷେତ୍ରରେ ହୁଏ। ଆପଣମାନେ ଜାଣିବେ ଅନ୍ନ ହେଉଛି ବ୍ରହ୍ମ। ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକକୁ ଅନ୍ନ ବ୍ରହ୍ମ ସମର୍ପିତ କରୁଛନ୍ତି। ଏବଂ ଆପଣମାନେ ଦେଖିବେ ଭକ୍ତମାନଙ୍କର ଅଛି, ଯଦି ଜଗନ୍ନାଥ ବି ଦର୍ଶନ ନହେଲା ଲୋକମାନେ କିଛିଟା ଦୁଃଖ ଅନୁଭବ କରିବେ, ଆଉ ଯଦି ମହାପ୍ରସାଦ ଟିକେ ନ ପାଇଲେ ଓହୋ ହୋ, ସିଏ ଯେଉଁ ଦୁଃଖ ଅବର୍ଣ୍ଣନୀୟ, କିଛି ପାଇଲେନି ବୋଲି ଭାବନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ 56 ଭୋଗ, ଇଏ 56 ଭୋଗ 56ଟି ବିଭାଗ ଗଣିଲେ 56ଟା ଭୋଗ ହେବ। ଅର୍ଥାତ୍ ବିଭିନ୍ନ ପ୍ରକାରର ଆଇଟମ୍, ବିଭିନ୍ନ ପ୍ରକାରର ଭୋଜନ ସାମଗ୍ରୀ, ତାକୁ ଗଣିଲେ 56ଟି ହେବ, ତାକୁ 56 ଭୋଗୀ ବୋଲି କୁହାଯାଏ। ଆପଣ ଜାଣିବେ 60 ପଉଟି ଭୋଗ ଲାଗେ, କିନ୍ତୁ 56 ପ୍ରକାରର ବ୍ୟଞ୍ଜନ ମହାପ୍ରଭୁ ଖାଇଥାନ୍ତି। ତେଣୁ ଆପଣଙ୍କର ଏଇ ଯେଉଁ ମହାପ୍ରଭୁକୁ ସମସ୍ତେ କହିଲେ ପ୍ରଭୁ ଆପଣ ତ ନିଜେ ହେଉଛନ୍ତି ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାଂ ଦର୍ଶନାଥ ମୁକ୍ତି ସୁଦଦାତି କୃପାନିଧି। ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର। ତେଣୁ ଆପଣ ତ ଚକ୍ର ଧରିବେ ଧାରୀ, ସୁଦର୍ଶନ ଚକ୍ର ତ ଆପଣଙ୍କ ହାତରେ ଥାଏ, ବିଷ୍ଣୁଙ୍କର ହାତରେ ଥାଏ। ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଲମ ସପୀତ ବସ୍ତ୍ରಂ ସରସୀର୍ଭେକ୍ଷଣମ। ତେଣୁ ମହାପ୍ରଭୁ ଆପଣଙ୍କ ହାତରେ ଚକ୍ର କାହିଁ? ସୁଦର୍ଶନ ଚକ୍ରକୁ ତ ଆପଣ ବାପଟେ ଥୋଇ ଦେଇଛନ୍ତି। ମହାପ୍ରଭୁ କହିଲେ ମୁଁ ଯଦି ଚକ୍ର ଧାରଣ କରିବି ତାହେଲେ ଖାଇବି କେମିତି? ମହାପ୍ରଭୁ ଦକ୍ଷିଣ ହସ୍ତରେ ଯଦି ଚକ୍ର ଧରିବେ ତାହେଲେ ଭୋଜନ କରିବେ କେମିତି? ତେଣୁ ମହାପ୍ରଭୁ କହିଲେ ସେଇଥିପାଇଁ ମୁଁ ଚକ୍ର ରାଜକୁ ସ୍ତମ୍ଭବୃତ କରି ମୋର ବାହୁ ପାର୍ଶ୍ୱରେ ଥୋଇ ଦେଇଛି। ତେଣୁ ଆପଣ ଦେଖିବେ କୋଉଠି କୋଉଠି ମହାପ୍ରଭୁ ଖାଇଛନ୍ତି। ତିନି ଜାଗାରେ ମହାପ୍ରଭୁ ଭୋଜନ କରନ୍ତି। ଯଜ୍ଞ ବେଦୀ ଜ୍ଞାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ତେଣୁ ସୁଦର୍ଶନଙ୍କର ସ୍ଥାନଟି ବାମେ। ବର୍ଜିୟସନ ଅର୍ଣ୍ଣର ସର୍ଜିତାକୁ ପୂର୍ଣ୍ଣତର, ଅର୍ଜିତ କଳମସ ଚୟ ଛେଦନ କାମେ, ତାକୁ ଦକ୍ଷ ମାର୍ଗେ କରନ୍ତି ପ୍ରଭୁ ଗ୍ରନ୍ଥ କର ତାର ସର୍ବସମ୍ପତ୍ତି। ଉତ୍କଳ ଘଣ୍ଟ ଯଦୁମଣି ଲେଖିଲେ, କହିଲେ ଭାଇ ଯଜ୍ଞବେଦୀ ସ୍ନାନବେଦୀ ନୀଳାଦ୍ରି କନ୍ଦରାନନ୍ଦୀ। ତେଣୁ ନୀଳାଦ୍ରିରେ ମହାପ୍ରଭୁ ଭୋଜନ କରନ୍ତି। ଯଜ୍ଞବେଦୀ ଯେଉଁଠି ହଜାର ଯଜ୍ଞ ହେଇଥିଲା, ଯେଉଁଠି ଇନ୍ଦ୍ରଦ୍ୟୁମ୍ନ ମହାରାଜ ହଜାର ଅଶ୍ୱମେଧ ଯଜ୍ଞ କରିଥିଲେ, ସେ ମହାପ୍ରଭୁ ଯେଉଁଠି 9 ଦିନ ପାଇଁ ଯାତ୍ରା କରନ୍ତି ଯଜ୍ଞବେଦୀ, ସେ ଅନ୍ନ ମହାପ୍ରଭୁ ସେଠି ଖାଆନ୍ତି। ଆଉ ନୀଳାଦ୍ରିରେ ଖାଆନ୍ତି ଏବଂ ଯଜ୍ଞବେଦୀରେ ଖାଆନ୍ତି। ଆଉ ଗୋଟିଏ ବେଦୀ ଉପରେ ଶୁଣ୍ଢ ବଢ଼େଇକିରି ସବୁ ଜାଗା ଏକାଥରେ ଖାଆନ୍ତି, ସେ ହେଉଛି ସ୍ନାନ ବେଦୀ। ତିନି ବେଦୀ ଉପରେ ମହାପ୍ରଭୁ ଭୋଜନ କରନ୍ତି। ତେଣୁ ଯେଉଁ ଭୋଜନ କରନ୍ତି କ'ଣ କ'ଣ ଖାଆନ୍ତି ଆପଣ ଦେଖିବେ। ମହାପ୍ରଭୁଙ୍କର ଯେଉଁ ଭୋଜନ, ଇ ସାଧା ଭୋଜନ ନୁହଁ, ଅନ୍ୟ କାହା ଦ୍ୱାରା ରୋଷେଇ ନୁହଁ। ଇଏ ଯେଉଁ ଭୋଜନ ମହାପ୍ରଭୁ କରନ୍ତି ନିଜେ ସ୍ୱୟଂ ଲକ୍ଷ୍ମୀ ମହାରାଣୀ ରୋଷେଇ କରନ୍ତି।
ଯତ୍ରାର୍ଣ୍ଣ ପାଚିକା ଲକ୍ଷ୍ମୀ ଯତ୍ର ଭୋକ୍ତା ଜନାର୍ଦ୍ଦନ। ଯୋଉଠି ପାଚିକା ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ମହାରାଣୀ, ଆଉ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ, ସାକ୍ଷାତ ପରମବ୍ରହ୍ମ ପରମାତ୍ମା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଯୋଉଠି ଭୋଜନ କରନ୍ତି, ଦେବତାମାନଙ୍କୁ ଯାହା ଦୁର୍ଲଭ, ଦେବ ଦୁର୍ଲଭ ପ୍ରସାଦ ମହାପ୍ରଭୁ ଖାଆନ୍ତି। ଯେହେତୁ ତାକୁ ଲକ୍ଷ୍ମୀ ରୋଷେଇ କରିଥାନ୍ତି, ସେଥିରେ ଆଉ ଅନ୍ନତ୍ୱ ନଥାଏ, ସେ ତ ଫଳାହାର ହେଇଯାଏ, ସେଥିରେ ବ୍ରହ୍ମ ଅନ୍ନଦୋଷ କଟି ଯାଇଥାଏ। ତେଣୁ ମହାପ୍ରଭୁ ମହାପ୍ରସାଦ କରିଛନ୍ତି। ଆଉ ବିଶ୍ୱରେ ଯେଉଁଠି ଠାକୁରଙ୍କୁ ଭୋଗ ଲାଗେ ସେ କେବଳ ପ୍ରସାଦ ନାମ ବାଚ୍ୟ ହୁଏ, କିନ୍ତୁ ଏଠି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଯାହାକୁ ପାଆନ୍ତି ସେ ପ୍ରସାଦ ନୁହଁ, ମହାପ୍ରସାଦ ହେଇଯାଏ। ଆପଣମାନଙ୍କର ମନେ ଥିବ ଇଏ ପ୍ରସାଦ, ଇଏ ଯେଉଁ ଛପନ ଭୋଗ କହିଲେ 60 ପଉଟି ଖଟଣି ଖଟେ, 60 ପଉଟି ଖଟଣି ଖଟେ। ମହାପ୍ରଭୁଙ୍କ ପାଖରେ 60 ପଉଟି ଖଟଣି। କହିଲେ ଘଟଣ ପିତ ପଟ କଟି ତଟେ, ଘଟଣ ପିତ ପଟ କଟି ତଟେ, 60 ପଉଟି ଖଟଣି ଖଟେ, ନବ କୋଟି କର୍ଣ୍ଣାଟ କୋଟଳ ରାଟ, ନବ କୋଟି କର୍ଣ୍ଣାଟ ଉତ୍କଳ ରାଟ, ଖଟେ ସେବକ ହୋଇ ପଟ ଶିଷ୍ୟ ସେ, କାଟି ଛତ ଘନ ଘଟା ଯେ, କାଟି ଛତ ଘନ ଘଟା ଯେ। ଅଶିଷ୍ଟ ଉପେନ୍ଦ୍ର ଅଭୀଷ୍ଟ ପୂରଣେ, ଅଶିଷ୍ଟ ଉପେନ୍ଦ୍ର ଅଭୀଷ୍ଟ ପୂରଣେ, ସାହା ହୁଅ ଚଉରାଶୀଟ, ସାହା ହୁଅ ଚଉରାଶୀଟ। ଇଏ 60 ପଉଟି ଖାଇଲା ବାଲା ମହାପ୍ରଭୁ କ'ଣ କେମିତି ଖାଆନ୍ତି? କହିଲେ ସ୍ୱୟଂ ଲକ୍ଷ୍ମୀ ରୋଷେଇ କରନ୍ତି। ଏବଂ ମହାପ୍ରଭୁ ନିଜେ ଭୋଜନ କରିବା ପୂର୍ବରୁ ଚକ୍ର କଟା ହୁଏ, ଯେଉଁଠି ଚକ୍ରରେ ଶ୍ରୀଯନ୍ତ୍ରରେ ପୂଜାପଣ୍ଡାମାନେ ଠା କରନ୍ତି ଏବଂ ସେଇ ପୂଜାପଣ୍ଡା ଠା କରିସାରିଲା ପରେ, ମୁରୁଜ ପକାଇ ସାରିଲା ପରେ ସୁନା ଥାଳିରେ ମହାପ୍ରଭୁଙ୍କୁ ବଢ଼ାଯାଏ। ସୁନା ଥାଳି ପଡ଼ିବ, ତିନୋଟି ଚାରିଟି ଥାଳି ଲାଗିବ। ମହାପ୍ରଭୁଙ୍କ ପାଇଁ ଗୋଟିଏ ଥାଳି, ବଳଭଦ୍ର ମହାପ୍ରଭୁ ଗୋଟିଏ ଥାଳି, ଶ୍ରୀ ସୁଦର୍ଶନଙ୍କ ପାଇଁ ଗୋଟିଏ ଥାଳି, ମହାଲକ୍ଷ୍ମୀଙ୍କ ପାଇଁ ମଧ୍ୟ ଗୋଟାଏ ଥାଳି, ଚାରି ଥାଳିରେ ବଢ଼ା ହେବ। ଏବଂ ତାକୁ ଶୁଦ୍ଧ ସୁଆରମାନେ, ସୁଆର ବଡ଼ୁମାନେ ପନ୍ତି ବଡ଼ୁ ନେଇକରି ବାଢ଼ିବେ, ସୁଆର ବଡ଼ୁ ତାକୁ ଦେଖିବେ, ସଜାଡ଼ିବେ ଏବଂ ଭିତରେ ସୁଆରମାନେ କେତେ ଶୁଦ୍ଧ ଶୌଚ ଭିତରେ ତାକୁ ଜଖିବେ, ଅମିନ ସୁଆର ତାକୁ ଜଗିବେ। ଏ ମହାପ୍ରଭୁଙ୍କ ରୋଷେଇ ହେବ ଏବଂ ସେ ରୋଷେଇ ଆପଣମାନେ ଜାଣିଲେ ଚମତ୍କାର, ଅତୀବ ଆଶ୍ଚର୍ଯ୍ୟ। ଅଧଘଣ୍ଟାଏ ଭିତରେ ଆପଣ ଜାଣିବେ ରୋଷ ହୋମ ହେଲା ବେଳକୁ ପାଖାପାଖି 8:30 ହେଇଯାଏ। 8:30 ବେଳେ ରୋଷ ହୋମ ହେବ। ରୋଷ ଭିତରେ ପୂଜାପଣ୍ଡା ଯାଇକି ହୋମ କରିବେ। ଇଏ ପୂଜାପଣ୍ଡା ହୋମ କରିବା ପରେ ପରେ ମହାପ୍ରଭୁଙ୍କର ଚୁଲି ଲାଗିବ। ସେ ସବୁ ଚୁଲି ଗୁଡ଼ାକରେ ଡାଲି ତରକାରୀ ହେବନି, କେବଳ ଚୁଲି ଯେଉଁଟା ରୋଷ ଚୁଲି ଅଛି, ଅର୍ଥାତ୍ ଯେଉଁଟାକ ଅନ୍ନ ଚୁଲି, ସେଇଥିରେ କେବଳ ଜାଳ ଜଳିବ ଏବଂ ସେଇଥିରେ ଅନ୍ନ ରୋଷେଇ ହେବ। ଏବଂ ସେଇ ଅନ୍ୟ ଗୁଡ଼ାକ ଯେଉଁ ଗହିରା ଭଳିଆ ଅଛି, ତା ଦେହରେ କେବଳ ଅଙ୍ଗାର ଦେହରେ ସୁଆର ମାନେ ତାକୁ ବିଞ୍ଚିକିରି ରଡ଼ କରିକି ତାର ଦେହରେ ଡାଲି ତରକାରୀ ବନେଇବେ। ଏବଂ ଚୁଲି ହେଉଛି ସୀମିତ, ତାର ଦେହରେ ରୋଷେଇ ହେବ, ଲକ୍ଷ ଲକ୍ଷ ଲୋକଙ୍କର ରୋଷେଇ ହେଇଯିବ। ଏବଂ ଦେଖିବେ ଯେତେବେଳେ ମହାପ୍ରଭୁଙ୍କର ରୋଷ ହୋମ ହେଇଯିବ, ପ୍ରାୟ ପାଖାପାଖି 8ଟାରୁ 8:30 ଭିତରେ ରୋଷ ହୋମ ହେବ। ଏବଂ ମହାପ୍ରଭୁଙ୍କର ଧୂପ ହେବ କେତେବେଳେ? 10ଟା 10, 10ଟା ଭିତରେ ଡାକ ଛାଡ଼ିବେ, ଡାକ ଯିବ, ଏ ମହାପ୍ରଭୁଙ୍କର ଧୂପ ପାଇଁ ପ୍ରସ୍ତୁତ ହୁଅ। ସାଙ୍ଗେ ସାଙ୍ଗେ ଯେତେବେଳେ ଛେକ ଡାକିବାକୁ ଗଲେ ମହାପ୍ରଭୁଙ୍କର ଏମିତି ତା ଭିତରେ ବର୍ଣ୍ଣନା, ରୋଷେଇ ଘରକୁ ଗଲାବେଳକୁ ସିଏ ହେଇଯାଇଥିବ ଅମୁଣିଆ, ରୋଷେଇ ହେଇଗଲା ପରେ ସେ ହେଇଗଲା ଛେକ। ମାନେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ ସେତେବେଳେ ସେ ଯାଇ ହେବ ଭୋଗ, ତେବେ ତାପରେ ଯେତେବେଳେ ମାଆଙ୍କୁ ସମର୍ପିତ ହେବ ସେ ହେଇଯିବ ମହାପ୍ରସାଦ। କ୍ରମରେ ସେ ଧୀରେ ଧୀରେ ନାମକରଣ ହେବ। ତେଣୁ ମୋ କହିବାର କଥା, ଯେତେବେଳେ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ମହାପ୍ରଭୁଙ୍କର 56 ଭୋଗ ତିଆରି ହେଇଯାଉଥିବ, ଖେଚେଡ଼ି ହେଇଯାଇଥିବ, ମହାପ୍ରଭୁଙ୍କ ବିଭିନ୍ନ ପ୍ରକାର ପିଠା ରୋଷ ଭିତରେ, ସେଇଟା ହେଉଛି ମହାପ୍ରଭୁଙ୍କର ଷୋଡ଼ଶୋପଚାରରେ ପୂଜା ହେବ ଧୂପ, ଯେଉଁ ଧୂପରେ ମହାପ୍ରଭୁ ଷୋଡ଼ଶ 56 ଭୋଗକୁ ଖାଇବେ। ଆପଣ ଗୋଟିଏ ଜିନିଷ ମୁଁ ଦେଖେଇବି, ଖାଲି ଅନ୍ନରେ ହେଇଯିବ ସେ 9 ପ୍ରକାର। ମହାପ୍ରଭୁ କ'ଣ କ'ଣ ଖାଆନ୍ତି? କହିଲେ ସାଧା ଅନ୍ନ ଏବଂ ଦହି ପଖାଳ। ଆରେ ଭାରତବର୍ଷରେ ଓଡ଼ିଶାରେ ସର୍ବସାଧାରଣ ଦ୍ୱିପହରେ ପଖାଳ ଖାଆନ୍ତି, ରାତିରେ କିଏ ରୁଟି ଖାଇ ନେଲେ ଗରମ ଖାଏ, କିନ୍ତୁ ମହାପ୍ରଭୁ ରାତିରେ ପଖାଳ ଖାଆନ୍ତି। ଦିନରେ ଗରମ ଗରମ ଖାଇବେ, ରାତିରେ ପଖାଳ ଖାଇଲେ ଶୋଇବେ। କିଏ ଗୋଟେ ପ୍ରଶ୍ନ କଲା, କହିଲା ପ୍ରଭୁ ଆପଣ ରାତିରେ କାହିଁ ପଖାଳ ଖାଉଛନ୍ତି, ଫେର ତା ଦେହରେ ଦହି ପଡ଼ୁଛି? ମହାପ୍ରଭୁ କହିଲେ, ଆରେ ବିଶ୍ୱଭର ଯାକ ଚିନ୍ତା ମୋ ମୁଣ୍ଡରେ ଅଛି, ତେଣୁ ବିଶ୍ୱକୁ ଚଳାଉଛି ମୁଁ, ବିଶ୍ୱ ଭରଣ ପୋଷଣ କର ଜୋଇ।
ବିଶ୍ୱମ୍ଭର ବୋଲି ତାକୁ କୁହାଯାଏ। ତେଣୁ ଏଡ଼େ ବଡ଼ ବିଶ୍ୱର ଚିନ୍ତା ଯେତେବେଳେ ମୁଣ୍ଡେଇଛି, ମୁଁ ଟିକେ ଶାନ୍ତିରେ ଶୋଇବି, ପଖାଳ ଗଣ୍ଡିଏ ଖାଇଲେ ନିଦଟା ଚଉରସିଆ ହେବ। ତେଣୁ ଭଗବାନ ରାତିରେ ପଖାଳ ଖାଇ ଓଡ଼ିଶାବାସୀକି ସୂଚନା ଦିଅନ୍ତି, ପଖାଳ ଗଣ୍ଡିଏ ଖାଇକିରି ଶୁଅ, ଶାନ୍ତିରେ ଶୋଇବ, ଭଲ ନିଦ ହେବ। ତେଣୁ ମହାପ୍ରଭୁ ପଖାଳ ଖାଆନ୍ତି। ସେ ଫେରେ କେମିତି ପଖାଳ? କହିଲେ ଦହି ପଖାଳ, ତାପରେ ସେଥିରେ ଅଦା ପଡ଼ିକିରି ଗୋଟେ ପଖାଳ, ତାପରେ ଓଡ଼ିଆ ପଖାଳ, ତା ଦେହରେ ମିଠା ପଖାଳ, ତାପରେ ଜିରା ପଖାଳ, ଏମିତି ପଖାଳରେ ପଖାଳରେ 5-7 ପ୍ରକାରର ପଖାଳ ମହାପ୍ରଭୁ ମିଠା ପଖାଳ ଭୋଗ ହେବ। ଏବଂ ତା ଦେହରେ କଦଳୀ ଭଜା, ଓହୋ କଦଳୀ ଭଜାକୁ ପଖାଳ ମହାପ୍ରଭୁ ସନ୍ଧୁପରେ ଖାଆନ୍ତି। ଏବଂ ସକାଳ ଧୂପରେ ଦେଖିବେ ଖେଚୁଡ଼ି ହେଇଥିବ, ଖେଚୁଡ଼ି ଯେ ତା ଦେହରେ ମୁଗ ପଡ଼ିଥିବ ଏବଂ ନଡ଼ିଆ ପଡ଼ିଥିବ, ବିଭିନ୍ନ ପ୍ରକାର ଘିଅ ପଡ଼ିଥିବ, ସେ ଖେଚୁଡ଼ି ହେବ। ଏବଂ ତା ସାଙ୍ଗରେ ଡାଲମା ହେଇଥିବ, ତା ଭିତରେ ବିଭିନ୍ନ ପ୍ରକାର ଶାଗ ହେଇଥିବ, ଭଜା ହେଇଥିବ। ଏବଂ ଏଇଭଳି ଭାବରେ କାନିକା, ଖେଚୁଡ଼ି, ଅନ୍ନ, ଏ 9 ପ୍ରକାରର ଖାଲି ଚାଉଳରେ ବର୍ଣ୍ଣିତ, ମାନେ ଭାତ ଯାହାକୁ କହୁଛନ୍ତି, ରାଇସ୍ ଯାହାକୁ କହୁଛନ୍ତି, ସେ 9 ପ୍ରକାର। ଏବଂ ତା ପାଖରେ ଆପଣ ଦେଖିବେ ତରକାରୀ କ'ଣ, ଖାଲି ଡାଲିରେ ଗୋଟେ ଡାଲମା, ପୁରୀରେ ପ୍ରସିଦ୍ଧ ହେଲା ଡାଲମା। ଆଉ କିଛି ଲୋକ ଯିଏ ପୁରୀର ବାହାର ଲୋକ ଓଡ଼ିଶାର, ସେମାନେ ମିଠା ଡାଲିକି ଭଲ ପାଆନ୍ତି। ତେଣୁ ଡାଲମା, ଡାଲି, ରାଇତା, ରାଇତା ପରେ 5 ପ୍ରକାର, କେତେ ପ୍ରକାର, କିଏ ମୂଳା ରାଇତା ହେଇଛି, କେତେବେଳେ ଆପଣଙ୍କର ଜହ୍ନି ରାଇତା ହେଇଛି, କେତେବେଳେ ଆପଣଙ୍କର ବିଭିନ୍ନ ପ୍ରକାର ବୁନ୍ଦି ରାଇତା ହେଇଛି। ତେଣୁ ରାଇତା କେତେ ପ୍ରକାର। ତାପରେ ବେସର, ଶାଗ, ବାଇଗଣୀ, ଗୋଟି ବାଇଗଣ, ଖଟା, ମହୁରି, ମହୁର, ପିତା ଏବଂ ପୋଟଳ ରସା, ଜହ୍ନି ରସା, ଏମିତି ଅନେକ ପ୍ରକାରର ବ୍ୟଞ୍ଜନ ମହାପ୍ରଭୁଙ୍କୁ ଭୋଗ ଲାଗିବ। ତା ଭିତରେ ଦେଖିବା ଯଦି ଆମେ ଗଲାବେଳକୁ ମହାପ୍ରଭୁଙ୍କ ଭୋଗ ହେଇଛି, ଆମେ ତ ଖାଇଲେ ପେଟେ, କିନ୍ତୁ ଆମେ କଲିକତା ଯିବା କି ଆମେ ବନାରସ ଯିବା କି ଆମେ ବମ୍ବେ ଯିବା, ମହାପ୍ରସାଦ ଆଉ ଏତେ ସମୟ ରହିବନି। ତେଣୁ ଆମେ କ'ଣ ଟିକେ ଆମ ବନ୍ଧୁଜନଙ୍କ ପାଇଁ ନେଇକି ଯିବା, ଆମେ ଖୋଜିବା ଶୁଖୁଲି ପ୍ରସାଦ କେଉଁଠି ଅଛି। ତେଣୁ ମହାପ୍ରଭୁ ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଓହୋ, ଆରେ କେତେ ପ୍ରକାର ପିଠା ତମେ ଜାଣିଛ? ଜଗନ୍ନାଥ ମହାପ୍ରଭୁ ଯେତେ ପ୍ରକାରର ପିଠା ଖାଆନ୍ତି, ଖାଲି ପିଠାରେ ପିଠାରେ 56 ପିଠା। ମୁଁ ଆପଣଙ୍କୁ କହିବି 56 ପିଠା କଥା। ଆପଣଙ୍କ ଦେଖନ୍ତୁ ଗୋଟେ ସୁଆର ପିଠା, ସୁଆର ପିଠା ମହାପ୍ରଭୁଙ୍କର ଗୋଟେ ବଡ଼ ପିଠା ଭୋଗ ହୁଏ, ଯାହାକୁ ରାତିରେ ମାନେ ରାତ୍ରି ଭୋଗରେ ଭୋଗ ହୁଏ, ତା ନାଁ ହେଉଛି ସୁଆର ପିଠା। ସନ୍ଧ୍ୟା ଉପରେ ସେଇଟା, ମାନେ ସନ୍ଧ୍ୟା ଧୂପରେ ସେଇଟା ଭୋଗ ଲାଗେ। ସୁଆର ପିଠା ମାନେ ଗୋଟେ ଏଡ଼େ ବଡ଼ ମୋଟା ପିଠା, ଖାଲି ଘିଅରେ ଏକଦମ ଭାସୁଥିବ ସିଏ ସୁଆର ପିଠା। ଚଢ଼େଇ ନଦା, ଖାଲି ଆପଣ ଦେଖିବେ ଅଟା, ଏଇ ମଇଦା ଅଟା ଝୁଡ଼ଝୁଡ଼ା ହେଇଥିବ ଏବଂ ସବୁ ପ୍ରକାର ଯେତେ ଭୋଗର ସମ୍ମିଶ୍ରଣ ତା ଦେହରେ ହେଇଥିବ, ଘିଅ ଖାଲି ଚୁପୁଡ଼ି ଦେଲେ ବାହାରୁଥିବ, ଗୁଡ଼ ପଡ଼ିଥିବ। ଓହୋ, ଚଢ଼େଇ ନଦାରୁ ଡାଲମାରୁ ଖାଇଦେବେ ଯଦି ପୁରୀ ଲୋକ କହନ୍ତି ଆଉ କିଛି ଦରକାର ନାହିଁ। ଚଢ଼େଇ ନଦା, ତାପରେ ଝିଲି, କାନ୍ତି, ମଣ୍ଡା, ଅମାଲୁ, ପୁରୀ, ଲୁଚି, ଦହିବରା ଏବଂ ଆରିସା। ଆମେ କହୁଛେ ଆରେ ଆରିସା ପିଠା ଭିତରେ ସରସା, ମହାପ୍ରଭୁ ତ ଖାଆନ୍ତି ଆରିସା ପିଠା। ତା ସାଙ୍ଗରେ ଦେଖିବେ ତ୍ରିପୁରୀ ଇତ୍ୟାଦି ମହାପ୍ରଭୁଙ୍କର ଶୁଖିଲି ଭୋଗ। ଏବଂ ତା ସାଙ୍ଗରେ ଆପଣ ଦେଖିବେ ଖଜା, ଗଜା, ଜଗନ୍ନାଥ ବଲ୍ଲଭ ଲଡ଼ୁ, ମଗଜ ଲଡ଼ୁ, ମାଠପୁଳି, ଖୁରୁମା ଏବଂ ଜଗନ୍ନାଥ ବଲ୍ଲଭ ଲୁଣି ଖୁରୁମା। ଆରେ ଗୋଟେ ଡାଇବେଟିସ୍ ପେସେଣ୍ଟ ଗଲା, କହିଲା ମୋ ପାଇଁ କ'ଣ ସବୁଥିରେ ତ ମିଠା ପଡ଼ିଛି, ମହାପ୍ରଭୁ ତାର ମଧ୍ୟ ବ୍ୟବସ୍ଥା କରିଦେ। ଆରେ ମିଠା ଖାଇବୁନି ତ ଲୁଣି ଖୁରୁମା, ମିଠାର ପ୍ରଶ୍ନ ନାହିଁ। ମୁଁ ବଜାରକୁ ଗଲେ ମୋତେ ଡାଇବେଟିସ୍ ପେସେଣ୍ଟ, ତେଣୁ ମୁଁ କହେ ଭାଇ ମୋତେ 2 4ଟା ଲୁଣି ଖୁରୁମା ଦେଲୁ। ଏ ଲୁଣି ଖୁରୁମା ଖାଇବାକୁ ଏତେ ଟେଷ୍ଟ ଲାଗେ, ଡାଇବେଟିସ୍ ପେସେଣ୍ଟ ଖୋଜି ଖୋଜିକିରି ନିଅନ୍ତି ଲୁଣି ଖୁରୁମା। ଏବଂ ଜଗନ୍ନାଥ ବଲ୍ଲଭଠୁ ଆରମ୍ଭ କରି ପ୍ରାୟ ହାରାହାରି 10 ପ୍ରକାରର ମିଠା ବାହାରକୁ ଯିବା ପାଇଁ ଶୁଖୁଲି ଭୋଗ, ଇଏ ବ୍ୟବସ୍ଥା ମଧ୍ୟ ମହାପ୍ରଭୁ କରିଛନ୍ତି। ଭକ୍ତମାନଙ୍କ ପାଇଁ ମଧ୍ୟ ମହାପ୍ରଭୁ କେତେ ପ୍ରକାର ପିଠା କରିଛନ୍ତି। ଆପଣ ଦେଖିବେ ଯେଉଁ ଭୋଗ ହୁଏ ସେ ଭୋଗ କିଛି ରଜାଙ୍କ ପାଖରେ ଅଛି, ଯେଉଁଗୁଡ଼ାକ ଧୂପରେ ଯାହାକୁ ଭୋଗ ଲାଗିବ, ଅର୍ଥାତ୍ ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ଏଗୁଡ଼ାକ ବାହାର ବରାଦୀମାନଙ୍କ ପାଇଁ ନୁହଁ। ବାହାରକୁ ସେ ବେଶୀ ଆସେନି। କାହିଁକି ନା ଏମାନେ ସେବକମାନେ ଯେଉଁ ସେବା କରିଥାନ୍ତି ସେମାନଙ୍କୁ ଖେଇ ଆକାରରେ ମିଳେ, ସେମାନଙ୍କର ପ୍ରାପ୍ୟ ହେଉଛି ସେତକ। ଏବଂ ତା ସାଙ୍ଗରେ ରଜାଙ୍କ ଘରକୁ ମଧ୍ୟ କିଛି କିଛି ଭୋଗ ଯାଏ। ତେଣୁ ଯେତେବେଳେ ରଜାଙ୍କ ଘରକୁ ଯାଏ ଏବଂ ଖେଇ ଏମାନେ ଯେଉଁ ପାଇଯାଆନ୍ତି, ଆଉ ତ ବାହାର ଲୋକଙ୍କ ପାଇଁ ମିଳିବନି। ତେଣୁ ବାହାର ଲୋକଙ୍କର ପାଇଁ ବରାଦି ଭୋଗ ପାଇଁ ଭୋଗମଣ୍ଡପର ଆୟୋଜନ ହେଇଛି। ଭୋଗବର୍ଦ୍ଧନ ମଠର ଶ୍ରୀ ମହାରାଜ ତାକୁ ବଢ଼େଇଛନ୍ତି। ଭୋଗବର୍ଦ୍ଧନ ଅର୍ଥାତ୍ ମଣ୍ଡପ, ଭୋଗମଣ୍ଡପ ତିଆରି ହେଇଛି। ସେ ଶ୍ରୀ ଭୋଗ ଭଣ୍ଡ ଘର, ସେ ଭଣ୍ଡ ଘରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଭୋଗ ଲାଗେ। ଏବଂ 3 ଜଣ ପୂଜା ପଣ୍ଡା ସେଇଠି ଅର୍ଥାତ୍ ଗରୁଡ଼ ପଛରେ ପିଢ଼ା ପକେଇକି ବସନ୍ତି ଏବଂ ତାକୁ ପଞ୍ଚୋପଚାରରେ ସେଠି ମଧ୍ୟ ଭୋଗ ହୁଏ। କେବଳ ଷୋଡ଼ଶୋପଚାରରେ ମହାପ୍ରଭୁଙ୍କ ସିଂହାସନ ତଳେ ପୋଖରିଆରେ ଯେଉଁ ଭୋଗଟି ହୁଏ, ସୁନା ଥାଳି ଭୋଗ ବୋଲି ଯାହାକୁ କୁହାଯାଏ, ସେ 3 ଧୂପରେ ହୁଏ। ସକାଳ ଧୂପ, ଦ୍ୱିପ୍ରହର ଧୂପ, ସନ୍ଧ୍ୟା ଧୂପ, ଷୋଡ଼ଶୋପଚାରରେ ପୂଜା ହୁଏ। ଏବଂ ଆପାତତଃ 1 ଘଣ୍ଟା ଲାଗେ ଭୋଗ।
ଗୋଟିଏ ବେଳେ ଷୋଡ଼ଶୋପଚାର ପୂଜା ମହାପ୍ରଭୁଙ୍କର ହେଉଥିବ, ଘଣ୍ଟ ବାଜୁଥିବ, ମଠାଧୀଶମାନେ ଚାମର ସେବା କରୁଥିବେ, ବଡ଼ପଣ୍ଡା ଚାମର ସେବା କରୁଥିବେ, ତଳୁଛ ଚାମର ସେବା କରୁଥିବେ, ଆଲଟ ପଡ଼ୁଥିବ। ମହାପ୍ରଭୁଙ୍କର ଯେତେବେଳେ ଭୋଜନ ହେଉଥିବ, ଭୋଗ ଲାଗିଥିବ, ତା ଭିତରେ ଅନେକ ସେବକଙ୍କର ଟିକେ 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 କାମ ଥିବ। ଦ୍ୱାରୀ ପ୍ରତିହାରୀ ଦ୍ୱାର ମୋର ଜଗିକିରି ଛିଡ଼ା ହେଇଥିବେ ଏବଂ ଘଣ୍ଟୁଆ ସାଡ଼େ ଘଣ୍ଟ ବଜାଉଥିବ, ଏପଟେ ପୂଜାପଣ୍ଡା ସେବକ ମଝିରେ ଘଣ୍ଟ ବିଜୟ ଘଣ୍ଟି ବାଜୁଥିବ ଏବଂ ତା ଭିତରେ ଆବାଜ ଆସିବ, ଓ ପତ୍ରୀ ବଡ଼ୁ, ଓ ସେବକ କେଉଁଠି ରହିଲା, ଆସ ଶୀଘ୍ର ଆସ, ପଳିଆ ମେକଅପ୍ ଶୀଘ୍ର ଆସ, ଡାକରା ହେବ। ସେମାନେ ଆସିବେ। କିଏ ସେ ଖୁଣ୍ଟିଆ ମେକଅପ୍ ଯିଏ ଥିବେ, ସେ ଫୁଲ ସରିଗଲା, ତୁଳସୀ ସରିଗଲା, ପୂଜାପଣ୍ଡାଙ୍କ ପାଖରେ ଆଉ ତୁଳସୀ ନାହିଁ, ରେଜା ଫୁଲ ରେଜା ତୁଳସୀ ତାଙ୍କ ହାତରେ ବଢ଼େଇ ଦେଉଥିବ ଏବଂ ତାପରେ ମଝିରେ ମଝିରେ ପାଣି ଖଞ୍ଜିଲା ଲୋକ ପାଣି ଖଞ୍ଜୁଥିବ, ପାଣିଆ ବଡ଼ୁ ପାଣି ରଖିଦେଇଥିବ ଏବଂ ପାଣିଆ ପଟ ପାଣି ରଖିଥିଲା ପରେ ଏ ଯେଉଁ ପତ୍ରୀ ବଡ଼ୁ ସିଏ ସବୁ ପ୍ରକାର ଜିନିଷ ବାଢ଼ିକିରି ସଂଯୋଗ କରି ଦେଇ ଦେଉଥିବେ। ତାପରେ ଆଳତି ଧ୍ୱନି ଖଞ୍ଜା ହେଇକି ରଖା ହେଇଥିବ। ମହାପ୍ରଭୁଙ୍କର ପରିଶେଷରେ ଧୂପ ଆସିବ। ମହାପ୍ରଭୁ ଯେତେବେଳେ ଦର୍ପଣୀ ଦିହରେ ସ୍ନାନ କରିବେ ଏବଂ ତା ଦେହରେ ଚନ୍ଦନ ଫନ୍ଦନ ଲାଗିକିରି ବଢ଼ିଆ ସ୍ନାନ ସରିଯିବ। ସ୍ନାନ ସରିଲା ପରେ କନା ଦେହରେ ସେ ଦର୍ପଣୀକି ପୋଛି ଦିଆଯିବ। ପୋଛି ଦିଆ ସରିଲା ପରେ ସୁନ୍ଦର ବସ୍ତ୍ର ପିନ୍ଧେଇ ଦିଆଯିବ। ତାପରେ ମହାପ୍ରଭୁଙ୍କୁ ଫୁଲ ତୁଳସୀ ଲାଗି କରାହେବ। ଏ ଲାଗି କରି ସାରିଲା ପରେ ମହାପ୍ରଭୁ ବେଶରେ ଖାଇବେ। ଯେମିତି ଆପଣଙ୍କର ସରିଯିବ ଅବକାଶ, ମହାପ୍ରଭୁ ବେଶ ହେବେ। କାରଣ ପ୍ରଭୁ ଏମିତି ରସିକା, 6 ଥର ମହାପ୍ରଭୁ ବେଶ ହେଲେ। ଗୋଟିଏ ଥର ଖାଇବାକୁ ଗଲେ ବେଶରେ ହେବ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମାଳ କଢ଼ା ହେଇଯିବ, ଫେର ମାଳ ପିନ୍ଧିକିରି ନୂଆ ମାଳ। ଆରେ ଏମିତି କିଏ ପ୍ରଭୁ ଅଛି ଅଧ ଅଧ ଘଣ୍ଟେକରେ ଘଣ୍ଟେ ଘଣ୍ଟେକରେ ମାଳ ପିନ୍ଧୁଥିବ, ଘଣ୍ଟେ ଘଣ୍ଟେକରେ ବସ୍ତ୍ର ନୂଆ ପିନ୍ଧୁଥିବ, ଆଉ ଥରେ ଚଢ଼ିଲେ ଗାଡ଼ି ଆଉ ଥରେ ଚଢ଼ୁନଥିବ। କେତେ କୋଟି ଟଙ୍କା ଖର୍ଚ୍ଚ ହେଇକିରି କାର ଫେଷ୍ଟିଭାଲରେ ରଥ ତିଆରି ହେଉଛି। ଗୋଟିଏ ଥର ପ୍ରଭୁ ବସିଗଲେ ଆଉ ସାଡ଼ୁ ଆସିଲା ପରେ କହିଲେ ଏ ରଥ ଆଉ ହେବନି, ଫୋପାଡ଼। ଗୋଟିଏ ଥର ଭୋଗ ହେଇଗଲା ନୂଆ ବର୍ତ୍ତନ ନୂଆ କୁଡ଼ୁଆରେ, କହିଲେ ଏ ଆଉ ଦ୍ୱିତୀୟ ଥର ବସିବନି ଚୁଲିରେ, ଫୋପାଡ଼। ତେଣୁ ଏମିତି ଐଶ୍ୱର୍ଯ୍ୟବାନ ପ୍ରଭୁ କିଏ ଅଛି ଜଗତରେ? ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶସ୍ରୀ ପୁଣି ବୈରାଗ୍ୟ ଜ୍ଞାନ, ପୁଣି ବୈରାଗ୍ୟ ଜ୍ଞାନ, ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ। ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ମହାପ୍ରଭୁ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ଯେଉଁ ଷୋଡ଼ଶୋପଚାରରେ ପୂଜା ଏବଂ ଲକ୍ଷ ଲକ୍ଷ ଲୋକ ଖାଇବା ପାଇଁ ଯେଉଁ ବରାଦି ଭୋଗ, ଆଜି କେଉଁ ମଠରେ ଭକ୍ତ ଆସିଯାଇଛନ୍ତି, 5 ହାଣ୍ଡି ବରାଦ ହେଲା। କେଉଁ ବଡ଼ ଲୋକଙ୍କର ବାପା ମରିଯାଇଛି, ତାର ଆଜି 10, ସେ 50 ହାଣ୍ଡି ବରାଦ କଲା। କାହାର ଝିଅ ବାହାଘର ରୋଷେଇ କରିପାରୁନି, ତେଣୁ ସେ ମହାପ୍ରସାଦ ବରାଦ ଦେଇଦେଲା। ତେଣୁ ଆମକୁ ଭାରି ସୁବିଧା ପୁରୀ ପଞ୍ଚକୋଶୀ ଲୋକଙ୍କ ପାଇଁ। କାହିଁକି ନା ଆଉ କିଛି ଧନ୍ଦା ନାହିଁ, କିଛି କେହି କହିବାର ନାହିଁ। ଟିକେ ଲାଗିଗଲା କି କ'ଣ ଅସୁବିଧା ହେଇଗଲା, କେହି କିଛି ମହାପ୍ରସାଦ, ଓ ହୋ ମହାପ୍ରସାଦ ବୋଲେ ମହାପ୍ରସାଦରେ ସାଦରେ ଜନେ ଲଭନ୍ତି ଭକ୍ତି, ଯେବଣ କଟକେ ଛଟକେ ବରା ଟକେ ମୁକତି। ଉତ୍କଳ ଘଣ୍ଟ କହିଲେ ଭାଇ, ଯେବଣ କଟକେ ଛଟକେ ବରା ଟକେ ମୁକତି, ମହାପ୍ରସାଦରେ ସାଦରେ ଜନେ ଲଭନ୍ତି ମୁକ୍ତି। ତେଣୁ ମହାପ୍ରସାଦରେ ସାଦରେ ଜନେ ଲଭନ୍ତି ମୁକ୍ତି। ଯେଉଁ ମହାପ୍ରସାଦକୁ ପାଇଲେ ଲୋକ ମୁକ୍ତି ପାଇଯାଆନ୍ତି, ସେ ହେଉଛି ସେଇ ଛପନ ଭୋଗ। ତେଣୁ ମହାପ୍ରଭୁ ଛପନ ଭୋଗ ଖାଇ ଭକ୍ତମାନଙ୍କୁ ଆନନ୍ଦ ଅପାର ଆନନ୍ଦ ଦାନ କରୁଛନ୍ତି। ଆପଣ ଦେଖିବେ ବିଭିନ୍ନ ପ୍ରକାରର ଭୋଗ ଭିତରେ ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁ ଗୋବର୍ଦ୍ଧନ ଧାରଣ କରିଥିଲେ ପ୍ରସଙ୍ଗ, ଆପଣ ଦେଖିବେ ଯେଉଁ 56 ଭୋଗ, ଇଏ 56 ଭୋଗର କାରଣ କ'ଣ? ମହାପ୍ରଭୁ 57 ହେଇପାରିଥାନ୍ତା, 58 ହେଇପାରିଥାନ୍ତା, 56 ଭୋଗ କ'ଣ ପାଇଁ ହେଲା? ମୋର କଥା ଆସେ, କିମ୍ବଦନ୍ତୀ ଆସେ, ଯେତେବେଳେ ମହାପ୍ରଭୁ ଗୋବର୍ଦ୍ଧନ ଧାରଣ କରିଥିଲେ ଦ୍ୱାପର ଯୁଗରେ, ଇନ୍ଦ୍ର ହାରିଣ ଶରଣ ପଶିଲା ଗୋପେ ଗୋବିନ୍ଦ ନାମ ଦେଇଗଲା। ସେଇ ସମୟର କଥା। ଭଗବାନ ଇନ୍ଦ୍ର ତ ରାଗିକିରି ଗୋପପୁରକୁ ନଷ୍ଟ କରିବ ବୋଲି ମୂଷଳଧାରାରେ ବର୍ଷା କଲା ଏବଂ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ, ଭଗବାନ ନିଜେ ନିଜକୁ ପରିଚିତ କରାଇବା ପାଇଁ ଭଗବାନ ଗୋବର୍ଦ୍ଧନକୁ ଧାରଣ କଲେ। ଗୋବର୍ଦ୍ଧନ ଧାରଣ କରିକି ମହାପ୍ରଭୁ ନିଜ କାଣି ଆଙ୍ଗୁଠିରେ ଭାବିଥିଲେ ଗୋଟାଏ ଦିନ ରଖିଦେଲେ ବୋଧେ ଇନ୍ଦ୍ର ବର୍ଷା ବନ୍ଦ କରିଦେବ। ଇନ୍ଦ୍ର କହିଲା ଗୋଟେ ଦିନ କ'ଣ କୃଷ୍ଣ ଟେକିଛି, ମୁଁ ଗୋଟେ ଦିନ ନୁହଁ, 2 ଦିନ ନୁହଁ, 3 ଦିନ ନୁହଁ, 7 ଦିନ 7 ରାତି ମୂଷଳ ଧାରାରେ ବର୍ଷା ହେଲା। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେଇଭଳି 7 ଦିନ 7 ରାତି କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ଧାରଣ କରି ଗୋପୀ ଗୋପାଳ ଏବଂ ତାଙ୍କର ଗୋବଛା ଏବଂ ସମସ୍ତଙ୍କୁ ସୁରକ୍ଷା ଦେଲେ। କିନ୍ତୁ ଗୋପାଳମାନେ ଏତେ କଷ୍ଟ ହେଲା, ଶ୍ରୀ ମା ଯଶୋଦାଙ୍କୁ ବହୁତ କଷ୍ଟ ହେଲା। କହିଲେ ମୋ ପୁଅ ଖାଇନି, ଯିଏ ପ୍ରହରକେ ଥରେ ଖାଏ, ଯିଏ ଖାଇବାର ପୁଅ ମୋର, ୟା ତା ଘରେ ପଶିକିରି ଖାଇଯାଏ, ଆହା ସିଏ ମୋର ଖାଇଲାନି, ତେଣୁ କେମିତି ତାକୁ ଖୋଇବି? ଦିନଯାକ ରୋଷେଇ କରି ରଖନ୍ତି, ସନ୍ଧ୍ୟା ହେଲେ କେଜାଣି ହାତ ଗୋବର୍ଦ୍ଧନକୁ ଛାଡ଼ିଲେ ଖାଇବ, କିନ୍ତୁ ଗୋବର୍ଦ୍ଧନ ହାତରୁ ଛାଡ଼ନ୍ତି ନାହିଁ, ଖାଇବେ କେମିତି? ତେଣୁ ମହାଦେବୀ ଶ୍ରୀ ଯଶୋଦା ଗୋଟିଏ ଦିନ ଗଲା, ସେ 8 ପ୍ରକାର ରୋଷେଇ ହେଇକି ଫେର ରହିଲା। ତା ବାସି ଦିନ ଫେର 8 ପ୍ରକାର ରୋଷେଇ ହେଇକି ରହିଲା। ତା ବାସି ଦିନ ଫେର 8 ପ୍ରକାର ରୋଷେଇ ହେଇକି ରହିଲା। ଏମିତି 7 ଦିନରେ 8 ପ୍ରକାର ଲେଖେ 7 ଦିନ ହେଲେ 7 ଅଷ୍ଟା 56। ଏଇ ଯେଉଁ 56 ଆଇଟମ୍ ଏକାଥରେ ଯେତେବେଳେ ଭାଗିଗଲା, ଯେତେବେଳେ ମେଘ ବନ୍ଦ ହେଇଗଲା, ଗୋବର୍ଦ୍ଧନକୁ ତଳେ ଥୋଇଦେଲେ ଏବଂ ଭଗବାନ ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ମୁଁ ଏ 56 ଭୋଗକୁ ଖାଇବି ଯେ ଆଜି ଆଉ ଖାଇବିନି, ମୋର ଇଏ ଲୀଳା ପ୍ରାୟ ସମାପ୍ତ ପ୍ରାୟ ହେବ, ଆଉ ଏଠି ମୁଁ ଗୋପପୁରରେ ବେଶୀ ଦିନ ରହିବି ନାହିଁ, ତେଣୁ ଇଏ ଭୋଗ ମୋର ରହିଲା। ଆରେ ମୁଁ ପ୍ରତିଦିନ ଏ ଭୋଗ ଖାଇବି। କେଉଁଠି ଖାଇବି? ଶ୍ରୀ ନୀଳକ୍ଷେତ୍ର ନୀଳାଦ୍ରି କଟକରେ ଖାଇବି। ନୀଳଶୈଳ ପର୍ବତ ଉପରେ ମୁଁ କେବଳ ଖାଇବାର ଠାକୁର ହେଇକିରି ବସିଥିବି। ଆଉ ମୋ ଭକ୍ତମାନେ, ହେ ଗୋପୀଗୋପାଳ ମାନେ, ତମେ ସେଇଠି ମୋରି ଅଂଶରେ ମୋରି ପାଖରେ ଥିବ, ମୋର ସେବା କରୁଥିବ, ମୋତେ ତିଆରି କରି ଖୋଉଥିବ ଏବଂ 56 ପ୍ରକାରର ବ୍ୟଞ୍ଜନ ତମେ ତିଆରି କରୁଥିବ, ମୁଁ ଖାଉଥିବି। ମହାପ୍ରଭୁ ମଧ୍ୟ ଦିନକୁ 8 ପ୍ରକାରର ଖାଆନ୍ତି। ଆପଣ ଦେଖିବେ, ସକାଳେ ଥରେ ଜଳଖିଆ ଖାଇବେ, ତାକୁ ଜଗନ୍ନାଥ ବଲ୍ଲଭ ଭୋଗ କହନ୍ତି। ମହାପ୍ରଭୁଙ୍କର ବଲ୍ଲଭ ଭୋଗ ସରିଯାଏ ଜଳଖିଆ, ତାପରେ 3 ଧୂପରେ ମହାପ୍ରଭୁ ଭାତ, ଡାଲି, ତରକାରୀ, ଭଜା, ଖଟା, ଆମ୍ବିଳ, କାନିକା, ରସ ରସା ଇତ୍ୟାଦି ଖାଆନ୍ତି। ତାପରେ 3 ଧୂପ ସରିଲା ପରେ ଫେର ବଡ଼ସିଂହାର ଧୂପରେ, ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ବଡ଼ସିଂହାର ଭୋଗ ହୁଏ। ବଡ଼ସିଂହାର ଭୋଗ ହେଲେ ବି 4 ଏବଂ ମହାପ୍ରଭୁଙ୍କର 3 ଭଣ୍ଡ, ପ୍ରଥମ ଭଣ୍ଡ, ଦ୍ୱିତୀୟ ଭଣ୍ଡ, ଆବଶ୍ୟକ ପଡ଼ିଲେ ତୃତୀୟ ଭଣ୍ଡ ବି ହେଇପାରେ। ତେଣୁ ଏମିତି 7, ଇଏ ହେଇଗଲା 8 ଥର ଅଷ୍ଟପ୍ରହର ପାଇଁ ମହାପ୍ରଭୁ 8 ଥର ଖାଇଥାନ୍ତି। ତେଣୁ ଯିଏ 8 ଖାଇଲା ବାଲା 7 ଦିନ ଖାଇନଥିଲେ, ତେଣୁ 7 ଦିନ କି 7କୁ 8ରେ ଗୁଣିଲେ ଆପଣ ଦେଖିବେ ମହାପ୍ରଭୁ 56 ଭୋଗୀ ହେଇକିରି ବସିଛନ୍ତି, 56 ଭୋଗ ଖାଉଛନ୍ତି। ଏବଂ ସେଇ ସ୍ମୃତିରେ ସେୟାକୁ ମନେ ପକାଇବା ପାଇଁ ମହାପ୍ରଭୁଙ୍କୁ 56 ବ୍ୟଞ୍ଜନ ଦିଆଯାଏ ଏବଂ 56 ଭୋଗୀ ହେଇକିରି ମହାପ୍ରଭୁ ବସିଛନ୍ତି। ଏବଂ ମହାପ୍ରଭୁଙ୍କର ଯେଉଁ 56 ଭୋଗ ଆପଣ ଦେଖିବେ, ଗୋଟିଏ ଗୋଟିଏ ଆଧାରରେ ଗୋଟେ ଗୋଟେ ଭୋଗ ହେଇଛି। ଆପଣ ଦେଖିବେ ଗୋଟେ ସୁଆର ପିଠା, ଇଏ ପିଠାଟିର ନାଁ ସୁଆର ପିଠା କାହିଁ ହେଲା? ଗୋଟେ କଥା ଅଛି। ମହାପ୍ରଭୁ ଥରେ ଯାଉଛନ୍ତି, ଇନ୍ଦ୍ରଦେବ ଆସିଥିଲେ। ଇନ୍ଦ୍ରଦେବ ଆସିକିରି ଯେତେବେଳେ ସ୍ୱର୍ଗଦ୍ୱାରରୁ ଓହ୍ଲେଇଲେ, ସ୍ୱର୍ଗରୁ ଯିଏ ଆସିବ ସ୍ୱର୍ଗଦ୍ୱାର ଦେଇକି ଆସିବ, ସ୍ୱର୍ଗଦ୍ୱାରରୁ ଓହ୍ଲେଇକି ସେ ମହାପ୍ରଭୁ ଥିଲେ ଆସିକି ରଥ ଉପରେ, ସେ ରଥ ଉପରେ ଦର୍ଶନ କରି ଯେତେବେଳେ ଯାଉଛନ୍ତି, ଇଏ ସୁଆର ଜଣକ ହାବୁଡ଼େ ପଡ଼ିଗଲେ। ସୁଆର ଜଣକ କହିଲା, ଜଣେ ସିଦ୍ଧ ପୁରୁଷ କୁଆଡ଼େ ଯାଉଛି, ତାକୁ ପଛେ ପଛେ ଗଲା। ପଛେ ପଛେ ଯେତେବେଳେ ସେ ଉପରକୁ ଯିବା ଆରମ୍ଭ କଲେ, ଇଏ ତାଙ୍କ ଗୋଡ଼ଟାକୁ ଧରି ପକେଇଲା। ଗୋଡ଼ଟା ଧରିଲେ ସେ କହିଲେ, ବାବା ତମେ କାହିଁ ମୋତେ ଛୁଁଛ? କହିଲେ, ତମେ ଚାଲୁଛ ତ ପାଦ ତଳେ ଲାଗୁନି, ମୁଁ ସେଇଠୁ ଭାବିଲି କିଏ ସେ ତଳେ ପାଦ ନ ଲାଗି ଚାଲୁଛି, ମୁଁ ଆଶ୍ଚର୍ଯ୍ୟ ହେଇକି ଆପଣଙ୍କ ପଛରେ ଆସିଲି। ଇନ୍ଦ୍ର କହିଲେ, ଦେଖ ତମକୁ ମୁଁ ଗୋଟେ ଆଶୀର୍ବାଦ ବର ଦେଉଛି, ତମେ ମୋତେ ଛାଡ଼ିଦିଅ। ସେତେବେଳେ ସେ ସୁଆର କହିଲେ, ଆଜ୍ଞା କି ବର ଦେବେ? ନା ମୁଁ ଗୋଟାଏ ବର ଦେଉଛି, ତମେ ଚାହିଁଲେ ବର୍ଷା ହେବ, ଆଉ ତମେ ଚାହିଁଲେ ବର୍ଷା ବନ୍ଦ ହେଇଯିବ, ଏଇ ବର ତମକୁ ଦେଲି, ତମେ ଯାଅ। ସେ ଯେଉଁ ସୁଆର ଥିଲେ ତାଙ୍କ ଥିଲା ମେଘମାଳିଆ ସୁଆର, ତାଙ୍କ ନାଁ ଥିଲା ମେଘମାଳିଆ। କାହିଁକି ନା ସେ ମେଘ ଚାହିଁଲେ ହେବ, ମେଘ ଚାହିଁଲେ ବନ୍ଦ ହେବ। ଏଇଭଳି ଭାବରେ ଯେତେବେଳେ କଥା ଚାଲିଥିଲା, ଥରେ ମହାପ୍ରଭୁ ଗୁଣ୍ଡିଚା ଘରଟି ଅଛନ୍ତି, ଗଜପତି ମହାରାଜ ଦେଖିଲେ 4 ଦିନ ଧରିକି ବର୍ଷା ହେଉଛି। ସେ ସେତିକିବେଳେ କହିଲେ, ଆରେ ସମସ୍ତେ କ'ଣ ଏମିତି କହୁଛନ୍ତି? ମେଘମାଳିଆକୁ ଡାକିଲେ, କହିଲେ ମେଘମାଳିଆ ଏ ବର୍ଷା ବନ୍ଦ କରେ। ସାଙ୍ଗେ ସାଙ୍ଗେ ସେ କହିଲେ, ମେଘ ହେ ଇନ୍ଦ୍ରଦେବ ତମେ ବନ୍ଦ ହେଇଯାଅ। ମେଘ ବନ୍ଦ ହେଇଗଲା। ତାଙ୍କରି ସ୍ମୃତିରେ ଏ ସୁଆର ପିଠା ମହାପ୍ରଭୁଙ୍କୁ ସେଇ ଦିନଠୁ ଭୋଗ ଲାଗୁଛି, ଭୋଗ ଲାଗୁଛି, ଭୋଗ ଲାଗୁଛି। ଆଉ ଗୋଟିଏ ଆପଣ ଦେଖିବେ ହଂସକେଳି ବୋଲି ମହାପ୍ରଭୁଙ୍କୁ ଧୂପରେ ଭୋଗ ଲାଗେ। ଏ ହଂସକେଳି ହେଉଛି ଯେତେ ଭୋଗ ଲାଗେ, ମୁଁ ଆପଣଙ୍କୁ କହିଛି ଖେଇ ଗୁଡ଼ାକ ସବୁ ଯାଏ ଶ୍ରୀନଗରକୁ ଯାଏ, ଶ୍ରୀନଗରରେ ଗୁଡ଼ାଏ ହଂସ ରଖିଥାନ୍ତି ରାଣୀ। ଏଇ ଯେଉଁ ଭୋଗ ଯାଏ, ହଂସ ତ ବହୁତ ସୁନ୍ଦର ଜୀବ, ଏବଂ ମହାରାଣୀ ଟିକେ ଟିକେ ତାକୁ ହଂସମାନଙ୍କ ପାଇଁ କିଛି କିଛି ଭୋଗ ତାଙ୍କୁ ଖାଇବାକୁ ଦିଅନ୍ତି। ସେଇଦିନଠୁ ସିଏ ଯେଉଁ ଭୋଗ ଗଲା ତା ନାଁ ହଂସକେଳି। ତେଣୁ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଭକ୍ତକୁ ନେଇକରି ମହାପ୍ରଭୁଙ୍କ ପିଠାର ନାମକରଣ ହେଇଛି, ବ୍ୟଞ୍ଜନର ନାମକରଣ ହେଇଛି। ଆଜି ତ ସମୟ ଆମ ପାଖରେ ଆସି ଶେଷ ହେଲାଣି, ତେଣୁ ଆଉ ଏ ଅଧ୍ୟାୟରେ ଆମେ ଆଉ ବିଶେଷ ଆଲୋଚନା କରିପାରୁନେ। ତେଣୁ ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଉଛି। ଆଉ ଆପଣମାନେ ଏପର୍ଯ୍ୟନ୍ତ ଶୁଣୁଥିଲେ ଶ୍ରୀରଙ୍ଗାଚରଣେ ସେବାରେ ମୋ ମନ କାର୍ଯ୍ୟକ୍ରମରେ ଆଜି ଆପଣ ଶୁଣୁଥିଲେ 56 ଭୋଗ ସମ୍ପର୍କରେ। ଆମେ ଫେରେ ଆସନ୍ତାକାଲି ପୁନଃ ଏକ ନୂତନ ଅଧ୍ୟାୟରେ ଆମେ ଆସିବା। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।